କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଡୁଡୁକାଠେଙ୍ଗା ପଞ୍ଚାୟତର ମୁଗୁନାପଡ଼ା କେନାଲକୁ ଲାଗି ରହିଥିବା ଏକ ବିଲରୁ ଗ୍ରାମର ନିଖୋଜ ଯୁବକ ସତ୍ୟ କଟାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଜମି ମାଲିକ କାର୍ତ୍ତିକ ବାଗ ମୃତଦେହକୁ ଦେଖି ଗ୍ରାମବାସୀଙ୍କୁ ଜଣାଇବା ପରେ ଆମପାଣି ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ସତ୍ୟଙ୍କ ବଡ଼ ଭାଇ ମଧୁ କଟା ତାଙ୍କ ଭାଇଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ଆଜି 8 ଦିନ ସେ ଆସିକରି କହିଲା ମୋର ଭାଇକେ ଯେ ଏ ତମର ତି ରାଜି କି କେନ୍ତା ବୋଲିକରି ସେ କହିଛେ। ସେ ତ ଜାନିଛେ ନା ପଲାଲାଟା।
ଦେଖିବାକୁ ପାଇଲି ଯେ ସ୍ଥାନୀୟ ସତ୍ୟବାନ କୋଟା ବୋଲି ଜଣେ ଲୋକର ମୃତଦେହ ସେଠାରେ ଅଛି ଏବଂ ସେଠାରେ ଗୋଟେ ପେଷ୍ଟିସାଇଡ଼ର ବଟଲ ମଧ୍ୟ ଗୋଟେ ଅଛି। ବର୍ତ୍ତମାନ ତାର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ସରିଲା ପରେ ତାକୁ ପିଏମ୍ ପାଇଁ ପଠାଯିବ। ପିଏମ୍ ସରିଲା ପରେ ଯାହା କିଛି କୁହାଯାଇପାରିବ।
ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଥିବା ବେଳେ ତଦନ୍ତ ଆଗକୁ ଜାରି ରହିବ ବୋଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁ କହିଛନ୍ତି। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।